ଉଲ୍ଟା।
ଶୁଭେଇବ ତ ପାଣ୍ଡା ପାଣ୍ଡୁ ପାଣ୍ଡୁ। ହେଲେ ଜୟ ଜଗନ୍ନାଥ, ପୁଣି ସ୍ୱାଗତ ଆପଣଙ୍କ ଏକ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ। ତ ଫାଇନାଲି ବର୍ତ୍ତମାନ ଆଜି ବହୁତ ଦିନ ପରେ ତ ଆସି ଆମେ ପହଞ୍ଚିଛୁ ଉଦଳା ପାର୍କରେ। ତ ବର୍ତ୍ତମାନ ଦେଖିପାରୁଥିବେ, ମୋ ସହିତ ମୋ ଭଉଣୀ ଆଉ ମୋ ମିସେସ୍ ବି ଆସିଛନ୍ତି। ତ ବର୍ତ୍ତମାନ ପାର୍କରେ ବହୁତ ସାରା ରିଲ୍ସ ଫିଲ୍ସ, ମାନେ ବହୁତ କିଛି ଏନ୍ଜୟ କରିସାରିଲୁଣି ଅଲରେଡ଼ି। ଲାଷ୍ଟ ବ୍ଲଗ୍ ସୁଟିଂ ହେଉଛି। ତ ପାଖାପାଖି ଟାଇମ୍ ହେଇଗଲାଣି 7:30 ଏବଭ। ତ ବର୍ତ୍ତମାନ ଭାଉଜ ନଣନ୍ଦ ତାଙ୍କର ଚାଲିଛନ୍ତି ରିଲ୍ସ କାମରେ। ତ ରିଲ୍ସ ସରିଗଲା?
ହଁ, ସରିଗଲା, ଢେର ଗୁଡ଼ା।
କେତେ ରିଲ୍ସ ହେଲା? ରିଲ୍ସ କେତେ ହେଲା?
ଢେର ଗୁଡ଼ା।
ଢେର ଗୁଡ଼ା ମାନେ ରଖି ହେବନି। ତ ଫାଇନାଲ୍ ଦେଖିବା ତ ଉଦଳା ପାର୍କ ଯଦି କେବେ ଆସିନାହାନ୍ତି, ଆସି ଭିଜିଟ୍ କରନ୍ତୁ। ଦେଖନ୍ତୁ, ପୁରା ସୁଲଭ ମୂଲ୍ୟରେ ଆପଣ ପାଇପାରିବେ। ଆଉ ଆସିବା ପରେ ରାତି 8ଟା ପୂର୍ବରୁ ଆସିବେ, କାହିଁକିନା 8ଟା ପରେ ଏଲାଉ ନାହିଁ। ତ ଏମାନେ ଏମିତି ବି ମୁଁ ଥରେ ଆସି ମାନେ ଘୁରିକି ବି ଯାଇଛି, କାହିଁକିନା 8ଟା ପରେ ଏଠି ଏଣ୍ଟ୍ରି ଆଉ ନାହିଁ, ବ୍ୟାନ୍ ଅଛି। ତ ଫାଇନାଲ୍ ଯଦି ବି ଆସୁଛନ୍ତି, ଆଖପାଖ ହେଇଥିବେ, ତ 8ଟା ପୂର୍ବରୁ ଆସିବେ, ତ 8ଟା ପର୍ଯ୍ୟନ୍ତ ରହିପାରିବେ ଆପଣ। ତ ଏଣ୍ଟ୍ରି ଫିସ୍ ମାତ୍ର 10ଟି ଟଙ୍କା ପଡ଼ିବ, ବେଶୀ ନୁହେଁ, 10 ଟଙ୍କା ପଡ଼ିବ। ତ ଫାଇନାଲ୍ ଦେଖିବା ତ ଇଏ ହେଉଛି ପାର୍କ। ମାନେ ଏବେ ଏବେ ରିସେଣ୍ଟଲି ପାର୍କଟା ହେଇଛି, ତ ସେଥିପାଇଁ ସୁଲଭ ମୂଲ୍ୟରେ, କନସେସନ୍, କମ୍ ଦାମରେ ଆସିକି ପାଖାପାଖି ଅଞ୍ଚଳ ଲୋକ ଏନ୍ଜୟ କରୁଛନ୍ତି, ବୁଲ ପାର୍କରେ ଗୋଟେ ମାଇଣ୍ଡ ଫ୍ରେଶ୍ କରୁଛନ୍ତି। ତ କିଛି କାମ ନଥିଲା, ଏମିତି ସଡ଼ନ୍ ବାହାରିଲୁ ପାର୍କକୁ। ତ ଇଏ ହେଉଛି ଦେଖିପାରୁଥିବେ। ତ ସେପଟେ ଦେଖିପାରୁଥିବେ ଅଛନ୍ତି, ଝୁଲିବା ପାଇଁ ବି ରହିଛି ବହୁତ କିଛି ଜାଗା। ଆଉ ଏଠି ଛୋଟ ଛୁଆ ପାଇଁ, କିଡ଼୍ସ ମାନଙ୍କ ପାଇଁ। ପାଣ୍ଡା ପାଣ୍ଡା ପାଣ୍ଡୁ ପାଣ୍ଡୁ। ତ ସେପଟେ ନଣନ୍ଦ ଭାଉଜ ତାଙ୍କର କୁଣ୍ଡା କୁଣ୍ଡି କ'ଣ ରିଲ୍ସ କରୁଛନ୍ତି। ତ ପାଖାପାଖି ବହୁତ ଟାଇମ୍ ହେଲାଣି, ଲେଟ୍ ହେଲାଣି, ତ ପଳେଇବା ଏବେ। ଜଷ୍ଟ ଏମିତି ଗୋଟେ ଭିଡ଼ିଓ କଲୁ ତ ପାର୍କ ବିଷୟରେ ଆପଣମାନଙ୍କୁ ଜଣାଇବା ପାଇଁ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଟିକେ ଦେଖିଲେ ଆପଣ। ତ ସିଏ ହେଉଛି ଜିରାଫ, ଏପଟେ ହେଉଛି ଟାଇଗର ସବୁ ରହିଛି। ଦେଖାଉନି ଲାଇଟ୍ରେ, ଲାଇଟ୍ ସବୁ ରହୁଛି।
ଏଇଟା ଗୋଟେ ଭ୍ଲଗ।
ହୁଁ, ଠିକ।
ମାନେ ଏଇଠି ଗୋଟେ ଭ୍ଲଗ ନବ।
ବ୍ଲଗ୍ ହେଉଛି।
ଭ୍ଲଗ କରିଦେନା।
ଆଉ ଏମିତି।
ଇଆଡ଼େ ଇଆଡ଼େ।
ଶୁଭେଇବ ତ? ହଁ, ଶୁଭେଇବ ତ?
ପାମ୍ପଡ଼ି ଦେଇଥିଲା।
ଉଦଳା ଆସି କେମିତି ଲାଗୁଛି କହ ଟିକେ କହିବା। ଉଦଳା ଆସିବ, ବୁଲିଲ, କେମିତି ଲାଗିଲା?
ବହୁତ ବଢ଼ିଆ।
ବହୁତ। 10 ଦଶା ପିଆଜ ଖାଇଯାଉ ନା। ଓ ଏଠି ଚିଉ ଚିଉ ଚାନାରେ ଆଉ ଏମିତି ଲାଜ।
ଆଉ ଭିଡ଼ିଓ
ମାଛର କୁମ୍ଭୀର କୁମ୍ଭୀର।
କୁମ୍ଭୀର କୁମ୍ଭୀର।
ଲାଇଫ୍ ଜ୍ୟାକେଟ୍ ରେଡ଼ି ତ?
ଏ ଉଲ୍ଟା ପିନ୍ଧୁଛୁ।
ନା ନା, ଉଲ୍ଟା ହେଲା, ଏଟା ଉଲ୍ଟାନ୍ତୁ, ଏଟା ପଛକୁ ଯିବ।
ଖୋଲିବେ, ଖୋଲିବେ ନା, ଖୋଲିବେ।
ବା ଉଲ୍ଟା ହେଲା ତ, ଗାଁରେ ପିନ୍ଧିଥିଲା।
ଉଲ୍ଟା ପିନ୍ଧ।
गजब बेइज्जती है।
ଉଲ୍ଟା ପିନ୍ଧୁଛୁ।
ଛଅ ତ ଯେତିକି ପିନ୍ଧୁ ସବୁ ଉଲ୍ଟା। ପଛକୁ ଦେ।
ତୁ ହିଁ ପିନ୍ଧିଦେଇଛୁ, ତୁ ହିଁ।
ତ ଥାଉ ତ, କିଛି ଅସୁବିଧା ନାହିଁ, ପିନ୍ଧ। ଏଇଟା କଳା, ଏବେ ଜ୍ୟାକେଟ୍ର କଳା।
ଉଲ୍ଟା ପିନ୍ଧୁଛୁ, ଆର ପଟେ ପିନ୍ଧୁ। ହେଇଗଲା।
ଏ ଏଟା ଖୋଲବେ ଖୋଲ।
ବାସ୍, ସେଇ ଥାଉ, କିଛି ଅସୁବିଧା ନାହିଁ। କିଏ ଏଠି ପାଣିରେ ବୁଡ଼ିଯିବା ନାହିଁ,
ମୁଁ ଫାଷ୍ଟ
କିଛି ଦରକାର ନାହିଁ। ପହଁରି ପଳେଇ ଆସିବ ସବୁ। ବାପା ରେଡ଼ି ତ? ହୁଁ, ରେଡ଼ି? ହଁ, ରେଡ଼ି।
ନା, କିଛି ନାହିଁ।
ଏ ସାଙ୍ଗେ ସାଙ୍ଗେ ବୁଲିବନି,
ଧୀରେ ଧୀରେ ଆରାମସେ ଚାଲୁ।
ମଝା ମଝିକି ନେବା।
ସେଫ୍ଟି ପାଇଁ ସେମାନେ ଥାଆନ୍ତି ନାଇଁ?
ଲାଇଫ୍ ଜ୍ୟାକେଟ୍ ଦେଇଛନ୍ତି ତ।
ଲାଇଫ୍ ଜ୍ୟାକେଟଟା ଭାସମାନ।
ହୁଁ, ଭାଙ୍ଗିଦେଲା ନା କିସ?
ନା।
ଖସିଗଲା।
ବେ ସେଟା ବଡ଼ ଜୋର ମାରୁଛନ୍ତି ସେମାନେ, ଦେଖିଛୁ?
ଛୁଆ ସବୁ ପାରୁନି। ଓଦା ହେଇଗଲା।
ଛା ଛା ଛା।
ବାବା, ଦିଅନ୍ତୁ, ମୁଁ ମାରି।
ନା। ଏଇ, ଧୋକା ହବନି।
ପେଲ ଦେ, ପେଲ ଦେ, ପେଲ ଦେ। ଭାଇ, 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 ଭାଇ। ତ ଫାଇନାଲି ଭିଡ଼ିଓଟି ସର୍ଟ ଭିଡ଼ିଓରେ କେମିତି ଲାଗିଲା କହିବେ। ତ I Hope ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ତ so good night, tata, bye bye.